ଶୀତ ବଢ଼ିଲା ଆଉ। ହଁ, ବର୍ଷ ସଇଲା ବେଳକୁ ଇଏ ଯେଉଁ ଭଳିଆ ଜାଡ଼ ହେଇଛି, ଦେହ ହାତ ଥରେଇ ଦଉଛି ଆଉ। ଶ୍ରୋତା ବନ୍ଧୁ, ଜୁହାରେ ଜୁହାରେ। ମୁଁ ନବଘନ ପ୍ରଧାନ। ବୟସ 3 କୋଡ଼ି ଟପିଲା। 3 କୋଡ଼ି କାହିଁକି ମ, ମୋତେ ତ 3.5 କୋଡ଼ି ଟପିଲାଣି ଆଉ। ହଁ, ଏଇ ଯେମିତିଆ ଜାଡ଼, ଦିହ ପାର ଟିକେ ଯତ୍ନ ନଉଥିବା। ଆମେ ତ ଚାଷୀବନ୍ଦୀ ଲୋକ। ହଁ, ରାତି ପାହିଲେ ତ ଆମେ ବିଲରେ ଯାଇକି ବଳ ଭାଙ୍ଗିବା, କିନ୍ତୁ ଦେହ ଟିକେ ଜଗି ରଖିବା ଦରକାର। ବିଶେଷ କଥା ହେଉଛି କରୋନା କାଳ, ପୁଣି ଏଇ ଯେଉଁ କ'ଣ ଗୋଟାଏ ନୂଆ ପ୍ରକାରର ଆଇଲାଣି, ଆମେମାନେ ଟିକେ ସଜାଗ ରହିବା, ଚଉଆଖିଆ ହବା, ମୁହଁରେ ତୁଣ୍ଡି ବାନ୍ଧୁଥିବା ମାସ୍କ, ହାତକୁ ରୀତିମତ 40 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ଘଷି ଘଷିକି ସଫା କରୁଥିବା, ସାମାଜିକ ଦୂରତା ରଖିବା, ନା ଗହଳିକି ଯିବା ନା କେବେ ଗହଳି କରିବା। ବଡ଼ କଥାଟି ମନେ ରଖନ୍ତୁ, ଭାରତ ସରକାର ମାଗଣାରେ ଟୀକାର ବ୍ୟବସ୍ଥା କରିଛନ୍ତି। ଦୁଇ ପାନ ଟୀକା ନେବା, ସୁରକ୍ଷିତ ରହିବା। ଏବେ ଟିକିଏ କଥା ଉପରକୁ ଆସିବା। ଆଉ ଜମାରୁ ଯୋଡ଼ାଏ ଦିନ ରହିଲା, ଆଗକୁ ଆସୁଛି ବଡ଼ ଦିନ। କେଡ଼େ ବଡ଼ ପର୍ବ, ସାରା ବିଶ୍ୱ ଏଇ ବଡ଼ ଦିନକୁ ପାଳିବ। ଆମର ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ରହିଲେ, ତାଙ୍କ ପାଇଁ ଗୋଟାଏ ବହୁତ ବଡ଼ ଦିନ ଇଏ। ଆମମାନଙ୍କର ମଧ୍ୟ ଗୋଟାଏ ବିଶ୍ୱାସ ରହିଛି, ଦିନ ଏଣିକି ବଡ଼ ହବ, ଅର୍ଥ ଶୀତର ଅବଧି କମିବ, ଆସ୍ତେ ଆସ୍ତେ ଦିନ ବଡ଼ ହବ, ଆଗକୁ ପୁଣି ଫଗୁଣ ମାସ ଆସିବ, ଚୈତ୍ର ବେଳକୁ ଖରା। ତେଣୁ ଏଇ ଯେଉଁ ପରିବର୍ତ୍ତିତ ପାଣିପାଗ ସହିତ ଆମେ ଖାପ ଖୁଆଇକି ନିଜକୁ ଚଳେଇବା। ତ ଏଇ ଯେଉଁ ବଡ଼ ଦିନର କଥା, ଯୀଶୁ ଖ୍ରୀଷ୍ଟ ଇଏ ସତ୍ୟ, ଶାନ୍ତି, ଦୟା, ପ୍ରେମର ବାର୍ତ୍ତା ଦେଇଛନ୍ତି ପୁରା ବିଶ୍ୱକୁ। ଆଉ ଆମ ଦେଶ ତ ସମ୍ବିଧାନ ଦ୍ୱାରା ପରିଚାଳିତ। ଭାରତ ହେଉଛି କ'ଣ ଗୋଟେ ସାର୍ବଭୌମ, ଗଣତାନ୍ତ୍ରିକ ଏବଂ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏବଂ ଆମ ସମ୍ବିଧାନ ସବୁ ଧର୍ମ, ସବୁ ସମ୍ପ୍ରଦାୟ, ସବୁ ଭାଷା, ସବୁ ଅଞ୍ଚଳ ସମସ୍ତଙ୍କୁ ସମାନ ଗୁରୁତ୍ୱ ଦେଇଛି। ତେଣୁ ଆମମାନଙ୍କ ଭିତରେ ସଦ୍ଭାବ ରହିବା ଜରୁରୀ। ହିନ୍ଦ ଦେଶ କେ ନିବାସୀ ସଭି ଜନ ଏକ ହେ, ରଙ୍ଗ ରୂପ ବେଶ ଭାଷା ଚାହେ ଅନେକ ହେ। ଶ୍ରୋତା ବନ୍ଧୁ, ଆମ ଦେଶରେ ଯେଉଁମାନେ ବିଶେଷ କରି ସଂଖ୍ୟାଲଘୁ ସମ୍ପ୍ରଦାୟ ରହିଲେ, ସେମାନଙ୍କ ପାଇଁ ଅନେକ ପ୍ରକାରର ସରକାରୀ ଯୋଜନା ହେଇଛି। ସେମାନେ କେମିତି ଶିକ୍ଷା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ସାମାଜିକ ଦିଗରେ ସମସ୍ତଙ୍କ ସହିତ ସମକକ୍ଷ ହେଇକି ରହିବେ, ସେ ଦୃଷ୍ଟିରୁ ସରକାର ଅନେକ ପ୍ରକାରର ଯୋଜନା କରିଛନ୍ତି। ଆମେ ଟିକେ ସରକାରୀ କଳ ସହ ଯୋଡ଼ି ହେଇ ରହିଲେ କ'ଣ କ'ଣ ସୁବିଧା ସୁଯୋଗ ଅଛି ସେ ବିଷୟରେ ଜାଣିପାରିବା ଏବଂ ତାର ସୁଯୋଗ ମଧ୍ୟ ନେଇପାରିବା। ହଉ, ଗପୁଥିଲେ ଗପୁଥିବା, ଇଏ ଜାଡ଼ ସମୟ, ଭଲ ଗୀତଟିଏ ଅଛି, ଟିକେ ଶୁଣିବା।
ଦେଲା ଆଇନାକୁ ନ ହୁଏ ସେ ସଜ, ଧୂଳି ପଲଙ୍କରେ ରାଧା ବିଛେଇଲା ସେଜ। ଭାଙ୍ଗିଦେଲା ଆଇନାକୁ ନ ହୁଏ ସେ ସଜ, ଧୂଳି ପଲଙ୍କରେ ରାଧା ବିଛେଇଲା ସେଜ, ବିଛେଇଲା ସେଜ। କହ କହ ଦୂତୀ କହ କହ, କହ କହ ଦୂତୀ କହ କହ, ରାତି ଠାରୁ ଦିନ, ଦିନ ଠାରୁ ରାତି, କହ ଅବା କେତେ ଦୂର, କହ ଅବା କେତେ ଦୂର। ଭାଙ୍ଗିଦେଲା ଆଇନାକୁ ନ ହୁଏ ସେ ସଜ, ଧୂଳି ପଲଙ୍କରେ ରାଧା ବିଛେଇଲା ସେଜ, ବିଛେଇଲା ସେଜ।
ସୁର କାହିଁ? କହ କହ ଦୂତୀ କହ କହ, କହ କହ ଦୂତୀ କହ କହ। ଫୁଲ ଠାରୁ ମହୁ, ମହୁ ଠାରୁ ଫୁଲ, କହ ଅବା କେତେ ଦୂର, କହ ଅବା କେତେ ଦୂର। ଭାଙ୍ଗିଦେଲା ଆଇନାକୁ ନ ହୁଏ ସେ ସଜ, ଧୂଳି ପଲଙ୍କରେ ରାଧା ବିଛେଇଲା ସେଜ, ବିଛେଇଲା ସେଜ। କୋହ ଉଠେ ରହି ରହି, ରାତି ଆସେ ପାହି ପାହି, ଖୋଜୁଛି ସିନ୍ଦୁର, ଖୋଜୁଛି କଜଳ, କାହ୍ନୁ କାହିଁ, କାହ୍ନୁ କାହିଁ। କୋହ ଉଠେ ରହି ରହି, ରାତି ଆସେ ପାହି ପାହି, ଖୋଜୁଛି ସିନ୍ଦୁର, ଖୋଜୁଛି କଜଳ, କାହ୍ନୁ କାହିଁ, କାହ୍ନୁ କାହିଁ, କାହ୍ନୁ କାହିଁ, କାହ୍ନୁ କାହିଁ। କହ କହ ଦୂତୀ କହ କହ, କହ କହ ଦୂତୀ କହ କହ, କାହ୍ନୁ ଠାରୁ ରାଇ, ରାଇ ଠାରୁ କାହ୍ନୁ, କହ ଅବା କେତେ ଦୂର, କହ ଅବା କେତେ ଦୂର।
ଗୀତ ମନକୁ ପାଇଥବ, ନିଶ୍ଚୟ ପାଇଥବ। ହଉ, ଟିକେ ବିଳମ୍ବ ହେଲା ସତ, କିନ୍ତୁ ଅକାଠୁଆ ଜାଡ଼। ପାଣିପାଗ ବିଭାଗ ବାରମ୍ବାର ଆମକୁ ପୂର୍ବ ସୂଚନା ଦଉଛି କେଉଁ ଜିଲ୍ଲାରେ କେତେ ତାପମାତ୍ରା ରହିବ। ତେଣୁ ଟିକେ ଦେହପା ଜଗିବା। ଚାଷବାସର କଥା, ଏବେ ତ ଡାଳୁଅ ଧାନ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଯିବଣି। ଡିସେମ୍ବର ମାସ ବର୍ଷ ସରିବାକୁ ଆସିଲା। ଏଇଥିନାଗି ଗୋଟାଏ ବଢ଼ିଆ ବିଷୟ ଆଜି ଆମେ ରଖିଛେ, ଡାଳୁଅ ଧାନ ଚାଷ ପଦ୍ଧତି। ଆସିଛନ୍ତି ବିଶେଷଜ୍ଞ ଆମର ଅରୁଣ କୁମାର ପାତ୍ର। ଆଲୋଚନା ଆରମ୍ଭ ହେଉଛି, ଆପଣମାନେ ଟିକେ ଶୁଣିବା ହୁଅନ୍ତୁ।
ନମସ୍କାର ଶ୍ରୋତା ବନ୍ଧୁ, ଆଜିର କୃଷି ସଂସାର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର କୃଷି ସଂସାର କାର୍ଯ୍ୟକ୍ରମରେ ବିଷୟବସ୍ତୁ ରହିଛି ଡାଳୁଅ ଧାନର ଚାଷ ପଦ୍ଧତି। ଏହି ବିଷୟରେ ଆଲୋଚନା ଆମେ ଆଜି କରିବା। ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଅରୁଣ କୁମାର ପାତ୍ର, ବ୍ଲକ କୃଷି ଅଧିକାରୀ, ଚାନ୍ଦବାଲିରୁ ସେ ଆସିଛନ୍ତି। ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ ଆଜିର କୃଷି ସଂସାର କାର୍ଯ୍ୟକ୍ରମକୁ। ଆଜ୍ଞା ନମସ୍କାର, ସ୍ୱାଗତ ଆପଣଙ୍କୁ। ଡାଳୁଅ ଧାନର ଚାଷ ପଦ୍ଧତି ତ ଆଲୋଚନା କରିବା, ତା ପୂର୍ବରୁ ଆମେ ଟିକେ ଡାଳୁଅ ଧାନଟା କେଉଁ ସମୟରେ ହୁଏ ଆଉ କେତେବେଳେ ଚାଷ କରାଯାଏ ସେ ବିଷୟରେ ଟିକେ କୁହନ୍ତୁ।
ଗୋଟେ ହିସାବ ଅଛି ଯେ ଶାରଦ ଧାନ, ତାପରେ ବିଅଳି ଧାନ, ଦି ଭାଗରେ ଚାଷକୁ ଭାଗ କରିହେବ ଧାନ ଚାଷକୁ। ଆମେ ଗୋଟିଏ ସାଧାରଣତଃ ବର୍ଷା ଦିନିଆ ଗୋଟେ ଧାନ ଚାଷ କରୁଛନ୍ତି, ଶାରଦ ଧାନ ଚାଷ କରୁଛନ୍ତି। ତାପରେ ଆମର ଏଇ ଯେଉଁ ଶୀତ ଦିନ ଏବଂ ଖରା ଦିନ ମିଶିକି ଯେଉଁ ଧାନଟା ଚାଷଟା ହେଉଛି ଏବଂ ପାଖାପାଖି ସେ ଶୀତ ଥିବା ସମୟରେ ମଧ୍ୟ ଧାନ ରୁଆ ରୁଇ ହେଉଛି, ସେଇ ସମୟଟାକୁ ଆମେ ଡାଳୁଅ ଧାନ ବା ବୋରୋ ପେଡ଼ି ବୋଲି କହୁଛନ୍ତି। ସେଟାକୁ ଡାଳୁଅ ଧାନ ବୋଲିକି ଆମେ ସାଧାରଣତଃ ଓଡ଼ିଶାରେ ଚାଷ କରାହେଉଛି। ଡାଳୁଅ ଧାନ ସାଧାରଣତଃ ଆମର ଡିସେମ୍ବର ମାସ, ଜାନୁଆରୀ ମାସ, ଡିସେମ୍ବର ମାସରେ ତଳି ପଡ଼େ ଏବଂ ଜାନୁଆରୀ ମାସରେ ଧାନ ରୁଆ ହୁଏ। ଏପ୍ରିଲ ମେ ମାସରେ ଏଇ ଧାନଟା ଅମଳ କରାଯାଏ। ଆମର ସାଧାରଣତଃ ଉଚ୍ଚ ଏବଂ ମଧ୍ୟମ କିସମ ଜମିରେ ଡାଳୁଅ ଧାନ ଚାଷ କରାଯାଉଛି। ଖାଲ ଜମିକି ଡାଳୁଅ ଧାନ ପାଇଁ ନିଆଯାଏ ନାହିଁ। ଆମର ଉଚ୍ଚ ଜମି ଏବଂ ମଧ୍ୟମ କିସମ ଜମି, ସେଇ ଜମିରେ ଆମର ସାଧାରଣତଃ ଡାଳୁଅ ଧାନ ଚାଷ ପାଇଁ ଉପଯୁକ୍ତ। ଆଉ ଚାଷୀ ଭାଇମାନେ ସେଇ ଅନୁସାରେ କରନ୍ତି। ଆଉ ଗୋଟେ କରନ୍ତି କ'ଣ, ଏଇ ଡାଳୁଅ ଧାନରେ ବିଳମ୍ବ କିସମ ଧାନକୁ ଆମେ ଗ୍ରହଣ କରିନଥାଉ। କାରଣ ଆମେ ସାଧାରଣତଃ ସ୍ୱଳ୍ପ ଅବଧି କିମ୍ବା ମଧ୍ୟମ ଅବଧି ମାନେ ଯେଉଁଟାକି କୁହନ୍ତି ସର୍ଟ ଡ୍ୟୁରେସନ୍ ଆଉ ମିଡ଼ିୟମ୍ ଡ୍ୟୁରେସନ୍ ଯେଉଁଟା, ଏଇ ଦୁଇଟା କିସମକୁ ବ୍ୟବହାର କରାଯାଏ। ଆଉ ବିଳମ୍ବ କିସମ ଧାନ ବା ଲଙ୍ଗ ଡ୍ୟୁରେସନ୍ ଧାନକୁ ଗ୍ରହଣ କରାଯାଏ ନାହିଁ, ଚାଷ କରାଯାଏ ନାହିଁ।
ତେବେ ଏଇ ଯେଉଁ କିସମ କଥା କହିଲେ, କୋଉ କୋଉ କିସମର ଧାନ କରାଯାଇପାରିବ?
ଆମର ଡାଳୁଅ ଧାନରେ ଯେଉଁ ବିଭିନ୍ନ ପ୍ରକାର କିସମ ରହିଛି, ଗୋଟେ ଖଣ୍ଡଗିରି ଧାନ ଅଛି, ଖଣ୍ଡଗିରି, ସେଟା ଆମର 100 ଦିନ ଭିତରେ ତାର ଅମଳ ହବ। ଆଉ ସେମିତିକି ଆଗରୁ ଯେଉଁଟା ରହିଛି ପାରିଜାତ ଧାନ, ସେଟା ମଧ୍ୟ 100 ଦିନ ଭିତରେ ଅମଳ ହବ। ପୁରୁଣା ଧାନ ଭିତରେ ଲଲାଟ ଧାନ, ସେଇଟା 120 ଦିନ ଭିତରେ ଏଟା ଅମଳ ହବ। MTU 1001 ମଧ୍ୟ ସେ ଗୋଟିଏ ଧାନ 125 ଦିନ ଭିତରେ ଅମଳ ହବ। ଆଉ ବୀଣା 11 ଏଟା 110 ଦିନ ଭିତରେ ଅମଳ ହବ। ସ୍ୱର୍ଣ୍ଣ ଶ୍ରେୟା ବୋଲିକି 120 ଦିନରେ ମଧ୍ୟ ଏଟା ଅମଳ ହବ। ତେଣୁ ଏଇଭଳି ଭାବରେ ବିଭିନ୍ନ ପ୍ରକାର କିସମ ରହିଛି। ଆମର ସାଧାରଣତଃ 100ରୁ 120, 125 ଦିନ ଅବଧି ଥିବା ଧାନଟାକୁ ଆମେ ଡାଳୁଅ ଧାନରେ ଚାଷ କରିଥାଉ।
ବିହନ କେମିତି କ'ଣ?
ବିହନ ଆମର ବିଭିନ୍ନ ପ୍ରକାର, ମାନେ ଯେଉଁ ଅଛନ୍ତି ଓଡ଼ିଶା ସରକାର କୃଷି ବିଭାଗର ଘରୋଇ ବିକ୍ରେତା ଅଛନ୍ତି, ସେମାନେ ଅଥରାଇଜର ଅଧିକୃତ ବିକ୍ରେତା ଅଛନ୍ତି, ସେମାନଙ୍କ ମାଧ୍ୟମରେ ବିହନ ଯୋଗାଇ ଦିଆଯାଉଛି। ଆଉ ଚାଷୀ ଭାଇମାନେ ସେମାନଙ୍କ ଠାରୁ ବିହନ କିଣିପାରିବେ।
ତେବେ ଏଇ ବିହନକୁ ତଳି ପକାଯିବ?
ହଁ।
ତ ତଳି କେମିତି ପକେଇବେ, କ'ଣ?
ତଳି ପକେଇବା ପୂର୍ବରୁ ଆମକୁ କିଛିଟା ପ୍ରସ୍ତୁତି କରିବାକୁ ପଡ଼ିବ। ମୁଖ୍ୟତଃ ଆମର ବିହନରେ ବିଭିନ୍ନ ପ୍ରକାର ଥାଏ, କ'ଣ କଣ୍ଠା ଅଗାଡ଼ି ଥାଏ ସବୁ। ଆମେ ଯେଉଁ ବିହନଟା ରଖିଛନ୍ତି ସେଇଟା କିଭଳି ଭାବରେ ରହିଛି ସେଟାକୁ ଦେଖିବାକୁ ପଡ଼ିବ ପ୍ରଥମେ। ସେଥିପାଇଁ ଆମକୁ ନିଦା, ନିରୋଳା, ନିରୋଗା ବିହନ ବ୍ୟବହାର କରିବାକୁ ପଡ଼ିବ। ଆମେ ଯେଉଁ ବିହନଟା ରଖିଛନ୍ତି ଡାଳୁଅ ଧାନ ପାଇଁ, ତାକୁ ଆମେ ଦେଖିବା ତାହା କିଭଳି ଭାବରେ ଅଛି। ସେ ବିହନରେ ଯଦି କଣ୍ଠା ଆଉ ଅଗାଡ଼ି କିଛି ଅଛି, ସେ ଗୁଡ଼ାକ ବାଛିବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ କରିବା ଯେ 10 ଲିଟର ପାଣିରେ 165 ଗ୍ରାମ ଲୁଣ ଗୋଳେଇ ଦେବା। ଏଇ ଖାଇବା ଲୁଣ ଗୋଳେଇ ଦେବା। 10 ଲିଟର ପାଣିରେ 165 ଗ୍ରାମ ଲୁଣ ଗୋଳେଇ ଦେବା। ଗୋଳେଇ ଦେଇକି ସେଥିରେ ଆମେ 15 କେଜି, ଯେଉଁ ଏକରକୁ 15 କେଜିରୁ 20 କେଜି ବିହନ ଲାଗୁଛି, ତାକୁ ଆମେ ପକେଇବା। ସେ ଅଗାଡ଼ି, କଣ୍ଠା ଅଗାଡ଼ି ଭାସିବ। ଆମର ସାଧାରଣ ପାଣିରେ ଯଦି ବିହନ ପକେଇବା, କେବଳ ଅଗାଡ଼ି ଗୁଡ଼ାକ ଭାସିବ, 100% ଯେଉଁଗୁଡ଼ାକ ନାହିଁ, ଧାନ ନାହିଁ, ସେଇଟା ଭାସିବ। କିନ୍ତୁ ଲୁଣ ପାଣିରେ ପକେଇଦେଲେ ଯେଉଁଟାକି ଟିକେ କଣିଆ ଅଛି ବା ଅଧା ପୁରାଣ ଅଛି ବା ଟିକେ ଆହୁରି ଅଧିକା, ସେଇଗୁଡ଼ାକ ଭାସିବ ମଧ୍ୟ। ତେଣୁ ଆମେ ଏଇ ଲୁଣ ପାଣିରେ ବିହନ ପକେଇଦେବା ପରେ ତାକୁ ଛାଣିଦେବା। ଅଗାଡ଼ି ଗୁଡ଼ାକ ବାହାର କରିଦେଲେ, କଣ୍ଠା ବାହାର କରିଦେଲେ, ଆଉ ଯେଉଁ ବିହନ ରହିଲା ତାକୁ ପରିଷ୍କାର ପାଣିରେ ଧୋଇକି ଟିକେ ଶୁଖେଇଦେବା। ଶୁଖେଇଦେଲେ ସେ ବିହନ ଆମର ଗୋଟେ ନିଦା ଏବଂ ନିରୋଳା ବିହନ, ଆମର ଭଲ ବିହନ ଆମେ ବାଛିକି ରଖିଲେ। ତାପରେ ଗୋଟେ କଥା ହେଉଛି ଯେ ବିହନ ବିଶୋଧନ। ବିଶୋଧନ ଗୋଟେ ପୂର୍ବ ପ୍ରକ୍ରିୟା, ଯାହାକି ଭବିଷ୍ୟତରେ ମାନେ ମୁଖ୍ୟ କ୍ଷେତରେ ରୋଗ ନ ହେବା ପାଇଁ, ପୋକ ବି ନ ହେବା ପାଇଁ ମଧ୍ୟ ବିହନ ବିଶୋଧନ ବା ଉପଚାର କରାଯାଏ। ବିଶୋଧନଟି ଯିଏ କରେ ଉତ୍ତମ ଚାଷୀ ଏ ସଂସାରେ। ରୋଗ ପରେ ଯେ ବିଷ ଦିଏ ମଧ୍ୟମ ଚାଷୀ ସେ ବୋଲାଏ। ରୋଗ ପରେ ଯା ନିଘା ନାହିଁ ନ୍ୟୁନ ଚାଷୀ ସେ ବୋଲାଇ। ଉତ୍ତମ ଚାଷୀ ହେବୁ ଯେବେ ବିଶୋଧନଟି କରତେବେ। ତେଣୁ ଆମେ ଯଦି ଉତ୍ତମ ଚାଷୀମାନେ ସାଧାରଣତଃ ବିଶୋଧନ କରିଥାନ୍ତି, କାରଣ ଆଗତୁରା ବିଶୋଧନ କରିଦେଲେ ସେ ରୋଗ ହୁଏ ନାହିଁ। ସେଥିପାଇଁ ଧାନ ବିହନକୁ ଆମର ଏଇ ଯେଉଁ ଡାଳୁଅ ଧାନ ପାଇଁ ଯେଉଁ ଚାଷ କରିବା, ସେ ବିହନକୁ ମଧ୍ୟ ବିଶୋଧନ କରିବା ଏକାନ୍ତ ଆବଶ୍ୟକ। ଏଥିପାଇଁ ପ୍ରତି କେଜି ବିହନରେ 1.5 ଗ୍ରାମ ହିସାବରେ କାର୍ବନଡାଜିମ୍ କିମ୍ବା 2.5 ଗ୍ରାମ ହିସାବରେ ଆମେ ଥିରାମ ଯଦି ଗୋଳେଇ, ଆମର ବିଭିନ୍ନ ମାଠିଆ ପଦ୍ଧତି ଅଛି ବା ସିଏ ଆମର ସିଟ୍ ଟ୍ରିଟିଂ ଡ୍ରମ୍ ଅଛି, ବିହନ ବିଶୋଧନ ପାଇଁ ଗୋଟେ ଡ୍ରମ୍ ଅଛି, କିମ୍ବା ମାଠିଆ ପଦ୍ଧତିରେ ମଧ୍ୟ ମାଠିଆରେ ବିହନ ନେଇକି ଆମେ ଗୋଳେଇ ପାରିବା। ଏଇଟା ଗୋଳେଇ ସାରିକି ଆମେ ତାକୁ ରଖିବା ଏବଂ ତାପରେ ତଳି ପକାଇବା। ବିହନର ଯେଉଁ ତଳି ଘରା ପ୍ରସ୍ତୁତିର ପୂର୍ବ ପ୍ରସ୍ତୁତି ହେଉଛି କ'ଣ ଯେ ଆମେ ପ୍ରଥମେ ଧାନକୁ ପରିଷ୍କାର କରିବା ଏବଂ ତାପରେ ବିହନ ବିଶୋଧନ କରିବା, ତାପରେ ଆମେ ତଳି ଘରା ପ୍ରସ୍ତୁତ କରିବା।
ତଳି ପକେଇଲେ ଆମେ ତାକୁ ରୋଇବା।
ହଁ।
କିନ୍ତୁ ଏ ଡାଳୁଅ ଧାନ ବୁଣାବୁଣି ହେଇପାରିବ କି ନାହିଁ?
ଡାଳୁଅ ଧାନର ବୁଣାବୁଣି ଗୋଟେ ପଦ୍ଧତି ଅଛି, ତାକୁ କୁହନ୍ତି ଅଛରା ପଦ୍ଧତି। ଅଛରା ମାନେ ଗାଲି ଗଜା କରିକି ତାକୁ କାଦୁଅ କରିକି ସେଇ ବିହନକୁ ବୁଣି ଦିଅନ୍ତି। ଅଛରା ସାଧାରଣତଃ ଆମର ପ୍ରତ୍ୟେକ ଜିଲ୍ଲାରେ, ଆମର ଭଦ୍ରକ ଜିଲ୍ଲାରେ ଦେଖିବାକୁ ଗଲେ ଚାନ୍ଦବାଲି ବ୍ଲକ ଏବଂ ଧାମନଗର ବ୍ଲକରେ ମଧ୍ୟ କିଛି ଅଛରା କରାଯାଏ। ଆଉ ଗୋଟେ ବୈଜ୍ଞାନିକ ପଦ୍ଧତିରେ ମଧ୍ୟ ଡ୍ରମ୍ ସିଡେଡ୍ ମେଥଡ଼ ବୋଲି କୁହନ୍ତି। ସେ ଡ୍ରମ୍ ଗୋଟେ ଅଛି, ଡ୍ରମ୍ ଭିତରେ ଆପଣଙ୍କର ଗାଲି ଗଜା ଥିବା ବିହନକୁ ରଖାହବ, ଅଳ୍ପ ଗଜା ହେଇଥିବ ସେ ରଖାହବ, ରଖା ହେଇକି ତାକୁ ମଧ୍ୟ ବୁଣି ଦିଆଯିବ, କାଦୁଅ କରିକି ବୁଣି ଦିଆଯିବ, ଯୋଉଟାକି ଅଛରା ପଦ୍ଧତି କୁହାଯାଏ। ଏଇ ଅଛରା ପଦ୍ଧତିରେ କିଛି କରନ୍ତି ଚାଷୀ ଭାଇମାନେ, ଆଉ କିଛି କରନ୍ତି ଯେ ରୁଆ ପଦ୍ଧତିରେ କରନ୍ତି। ତେଣୁ ମୁଖ୍ୟତଃ ଆମର ରୁଆ ପଦ୍ଧତିରେ ବେଶୀ ହୁଏ। ଆଉ ଗୋଟେ ମଧ୍ୟ ଅଛି ଯେ DSR ପଦ୍ଧତି, ଡାଇରେକ୍ଟ ସିଡେଡ୍ ରାଇସ୍।
ଆଚ୍ଛା ଆଚ୍ଛା।
ଏଇ ଡାଇରେକ୍ଟ ସିଡେଡ୍ ରାଇସ୍ ହେଉଛି କ'ଣ, ଯେମିତି ଆମର ଛଟା ବୁଣା ଆଗରୁ ହଉଥିଲା, ଏବେ ଆମର ଯନ୍ତ୍ରରେ, ଆମର ଟ୍ରାକ୍ଟର ମାଧ୍ୟମରେ ଯେଉଁ ବିହନ ବୁଣା ଯନ୍ତ୍ର ଅଛି, ସେ ବୁଣା ଯନ୍ତ୍ରରେ ସାର ପଡ଼ିବ, ତା ପଛକୁ ବିହନ ପଡ଼ିବ, ତାକୁ ସବୁ ହିସାବ ଅଛି, ସବୁ ହିସାବ କରିକି ତାକୁ ଆମେ ସେ ଡାଇରେକ୍ଟ ସିଡେଡ଼ ମେଥଡ଼ରେ ସିଧା ବୁଣିଦେବା, ଆଉ ରୋଇବାକୁ ପଡ଼ିବନି କି ଅଛରା କରିବାକୁ ପଡ଼ିବ ନାହିଁ। ସେ ପ୍ରଣାଳୀରେ ମଧ୍ୟ ଆମେ ସିଧାସଳଖ ବୁଣିପାରିବା, ଧାନ ବୁଣିପାରିବା। ତେଣୁ ଏଇ ତିନିଟା ପଦ୍ଧତି, ଗୋଟେ ହେଉଛି କ'ଣ DSR method, ଆଉ ଗୋଟେ ହେଉଛି ଡ୍ରମ୍ ସିଡେଡ଼ ମେଥଡ଼, ଆଉ ସେ ଯେଉଁଟାକି ଅଛରା ପଦ୍ଧତି, ଆଉ ଗୋଟେ ହେଉଛି କ'ଣ ଆମର ରୋଇବା ପଦ୍ଧତି।
ଆଚ୍ଛା, ବୁଣିବେ ଯୋଉଟା, ତାକୁ କିଭଳି ଭାବରେ କର୍ଷଣ କରାଯାଏ, ମାନେ ମାଟିଟାକୁ?
ମାଟିଟାକୁ ଭଲ ଭାବରେ ପାଣି ପୁରେଇ ଦେଇକି ତାକୁ କାଦୁଅ କରିଦିଆଯାଏ, ଠିକ ରୋଇଲା ଭଳିଆ କାଦୁଅ କରାଯାଏ। ତାପରେ ସେ କାଦୁଅରେ ଆମେ ଗାଲି ଗଜାକୁ ଆମେ ଛାଟି ଦିଅନ୍ତି, ଏଟା କୁହନ୍ତି। ଆଉ ଯୋଉଟା DSR ପଦ୍ଧତିରେ ଯୋଉଟା ହୁଏ, ସିଧାସଳଖ ଯୋଉଟା ବୁଣା ହୁଏ, ସେଟା ହେଉଛି ଯନ୍ତ୍ରରେ ଆମର ଯେମିତିକା ଧାନ ବୁଣାଯାଏ, ହାତରେ ଯେମିତିଆ ବୁଣାଯାଏ, ସେଟା ମେସିନରେ ବୁଣାଯାଏ। ଆଉ ଶୁଖିଲା ମାଟିରେ ବୁଣାଯାଏ ସେଟା।
ଶୁଖିଲା ମାଟିରେ? ତା ଆପଣ ଯୋଉ କହିଲେ ରୁଆ ପଦ୍ଧତିରେ ଭଲ ଅମଳ ହୁଏ?
ନାଇଁ, ହୁଏ ସବୁ ଆମର ସ୍ଥାନ ଅନୁସାରେ, ଯୋଉଠି ଯାଇ ଚାଷୀ ଭାଇମାନେ ଯେ ତାଙ୍କର ନିଜର ସୁବିଧା ଅନୁସାରେ କିଏ ଅଛରା ପଦ୍ଧତି ଗ୍ରହଣ କରନ୍ତି, ଆଉ କିଏ ଡ୍ରମ୍ ସିଡେଡ୍ ପଦ୍ଧତି ଗ୍ରହଣ କରନ୍ତି, ଆଉ ତଳି ଘରା ପ୍ରସ୍ତୁତ କରିକି ଧାନ ରୁଅନ୍ତି।
ତେବେ ଏଇ ଯୋଉ ତଳି ଘେରାଟି କେମିତି ତାର ପ୍ରସ୍ତୁତି ପ୍ରଣାଳୀ ଟିକେ।
ତିଆରି କରିବା, ସାଧାରଣତଃ ଆମର ହିସାବ କରିକି ଦେଖାହେଇଛି ଯେ ମୁଖ୍ୟ ଜମିରେ ଯଦି ଆମେ 1 ଏକର ଧାନ ରୋଇବା, ସେଥିପାଇଁ ଆମେ ତାର 10 ଭାଗରୁ ଭାଗେ, ଯେଉଁଟାକି 100 ଡେସିମିଲର 1 ଏକର ହେଉଛି, ତେଣୁ 10 ଭାଗରୁ ଭାଗେ ହେଲେ 10 ଡିସିମିଲ ଜମିରେ ତଳିଘରା ପଡ଼ିବ। ବା ଯେଉଁଟାକି ଏକରକୁ ଆମର 4000 ବର୍ଗ ମିଟର ହେଉଛି, ତା ଦେହରୁ 400 ବର୍ଗ ମିଟର ଜମିରେ ତଳି ପଡ଼ିବ। ଆମର ଜମିରେ ପାଣି ପୁରେଇକି ତାକୁ ଭଲ ଭାବରେ କାଦୁଅ କରିକି ହଳ କରିଦେବା, ତାକୁ ଲେବଲିଂ କରିଦେବା, ତା ଦେହରେ ମାନେ ଖତ ଦେବାକୁ ପଡ଼ିବ। 20 ଝୁଡ଼ି, ଗୋଟେ ଝୁଡ଼ି ଯଦି 20 କିଲୋ ହେଲା, ପାଖାପାଖି 400 କିଲୋ ଆମର ଦବା, ଆମର ଖତ ଦେବା। କାରଣ ଖତଟା ଯେତେ ଦବା, ଧାନ ଉପାଡ଼ିବା ବେଳକୁ ସେତେ ସୁବିଧା ହେବ, ଆଉ ଚେର ଛିଡ଼ିବ ନାହିଁ, ମାଟି ଫସଫସିଆ ରହିବ, ଚେର ଛିଡ଼ିବ ନାହିଁ। ଏବଂ ଖତ ଦେଇକି ଆମେ ହଳ କରିଦେବା ଜମିକି। ଆଉ ଜମିକି ହଳ କରିସାରିକି ରାସାୟନିକ ସାର ଦେବାକୁ ପଡ଼ିବ, କାରଣ ତଳିଟା ସୁସ୍ଥ ଯଦି ନହେଲା, ମୁଖ୍ୟ କ୍ଷେତରେ ଆମର ଧାନ ଯେଉଁଟାକି ମାନେ ଭଲ ଧାନ ଅମଳ ହେବ ନାହିଁ। ତେଣୁ ଆମେ ତଳି ଘରାରେ ଯିଏ ଗୋବର ଖତ ତା ଆଗେ ଦେଇକି ହଳ କରିଦେଲେ, ତାପରେ 10 ଡିସିମିଲ ଜମିରେ 4 କେଜି DAP ଆଉ 4 କେଜି ପଟାସ, ଏଇ ଶେଷ ଓଡ଼ ଚାଷ ପୂର୍ବରୁ ଏଟା ପ୍ରୟୋଗ କରିବାକୁ ପଡ଼ିବ।
ତେଣୁ ସାରରେ ସେମିତି ହୁଏନି?
ଖତ ନ ଦେଇ କେବଳ ସାର ଦେବା, ମାଟି ଏକରେ ଅମ୍ଳ ହେଇଯିବ। ଅମ୍ଳ ହେଇଗଲା ମାନେ ସାରକୁ ଗ୍ରହଣ କରିପାରିବ ନାହିଁ। ତାପରେ ମାଟିଟା ଶକ୍ତ ହେଇଯିବ, ଶକ୍ତ ହେଇଗଲେ ଚେର ଉପାଡ଼ିଲା ବେଳେ ଛିଡ଼ିଯିବ, ତେଣୁ ଚାଷୀ ଭାଇମାନେ କ୍ଷତିଗ୍ରସ୍ତ ହେବେ।
ତେଣୁ ଖତଟି ନିହାତି
ଖତ ନିହାତି। ସେଥିପାଇଁ କୁହାହେଇଛି ଆମର ପାରମ୍ପରିକ କୃଷିରେ ଗୋଟେ କୁହାହେଇଛି ଯେ ଖତ ବରସେ ପଙ୍କ ପୁରୁଷେ, ମାନେ ଖତ ଦେଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ଗୋଟେ ଜମି ସୁସ୍ଥ ରହିବ, କାମ କରିବ। ଆଉ ପଙ୍କ ଯଦି ଦେଇଦେବେ ତାହେଲେ ଗୋଟେ ପୁରୁଷ ଅର୍ଥାତ୍ 15-20 ବର୍ଷ ପର୍ଯ୍ୟନ୍ତ ସେ କାମ ଦବ। ତେଣୁ ସେଥିପାଇଁ ଚାଷୀ ଭାଇମାନେ କହୁଛନ୍ତି ଯେ ଗାଈ ଖାଇଗଲା ଘାସ, ଖତ ମାଟି ଦେଲେ ରହିବ ଯଶରେ, ମାଟିର ତ ନାହିଁ ରସ। ମାଟିରେ ରସ କମିଗଲାଣି, ତେଣୁ ଖତ ଯେତେ ଦେବେ ସେ ମାଟିଟା ସେତେ ଉର୍ବର ହବ। କିନ୍ତୁ
ଆପଣ ଯୋଉ କହିଲେ ପଙ୍କ, ମାନେ ପୋଖରୀର
ପୋଖରୀର ପଙ୍କ, ସେଇଟା ହଉଛି ଗୋଟେ ଖାଦ୍ୟ ସାରର ଉତ୍ସ, ରିଜର୍ଭୟର ଯୋଉଟା କହୁଛନ୍ତି ଖାଦ୍ୟ ସାରର ଉତ୍ସ। ଆଉ ସେଇଟାକୁ ଯଦି ଆମେ ଦେଇକି ବାଡ଼ିରେ ପନିପରିବା ଚାଷ କରିବା ବା ବିଲରେ ଅନ୍ୟ କରିବା ବା ବଢ଼ିଆ ଭଲ ଅମଳ ମିଳିବ, ଆଉ ବହୁତ ଦିନ ଧରିକି ସେ ଖାଦ୍ୟ ସାରଟା ଯୋଗାଣ ହେଇକି ରହିବ, ଧାରାବାହିକ ହିସାବରେ ଖାଦ୍ୟ ସାର ଗଛକୁ ମିଳିବ, ଭଲ ଫସଲ ହବ। ମଣିଷ ମଳକୁ ମଧ୍ୟ ପରିଷ୍କାର କରି ତାକୁ ପ୍ରୋସେସିଂ କରିକି ସେଗୁଡ଼ାକ ଗଛରେ ଦିଆହେଉଛି। ସରକାରଙ୍କ ଦ୍ୱାରା ପ୍ଲାଣ୍ଟ ତିଆରି ହେଲାଣି, ସେ ମଣିଷ ମଳରୁ ଖତ ତିଆରି, ତେଣୁ ସେ ଖତ ବି ଦିଆହେଉଛି।
ତେବେ ତଳି ପକେଇଲା ପରେ କେତେ ଦିନ ପରେ ସେଟା ଉଠିବ, କେତେ ଦିନ ପରେ ଯାଇକି ସେଟାକୁ ଉପୁଡ଼ା ଯିବ?
ଆଗରୁ ଗୋଟେ ଥମ୍ବ ରୁଲ ଥିଲା, ଯୋଉଟା କି ଯିଏ ଯେତେ ମାସର ବିହନ, ମାନେ ଅବଧି ତାର ଯେତେ ମାସ ସେତେ ମାସ ତଳି ଘେରାରେ ରହିବ, ଯୋଉଟା ହଉଛି 4 ମାସ, ତାମାନେ ସେ 4 ସପ୍ତାହ ତଳି ଘେରାରେ ରହିବ। ତେଣୁ ଆମର ସାଧାରଣତଃ ଡାଳୁଅ ଧାନ ପାଇଁ ଯୋଉଟା ବ୍ୟବହାର କରାହଉଛି ସେଗୁଡ଼ାକ 100ରୁ 120 ଦିନ ଭିତରେ ରହୁଛି, 4 ମାସ। ତେଣୁ ଆମର 25 ଦିନ ଭିତରେ ଯଦି ତଳି, 25ରୁ 30 ଦିନ ଭିତରେ ତଳି ରହିଲା, ତାପରେ ସେ ଉପାଡ଼ିକି ତାକୁ ରୁଆ ହବ। ସାଧାରଣତଃ ଶୀତ ଦିନେ ସେଇ 25 ଦିନ ଭିତରେ ଇଏ କରାଯାଏ।
ଏ ଯୋଉ ରୋଗ ପୋକ ନ ଲାଗିବା ପାଇଁ ଆମେ ତାକୁ ବିଶୋଧନ କଲେ ମଞ୍ଜି, ତା ସତ୍ତ୍ୱେ ବି ତଳିରେ ଯଦି ଲାଗେ, କି ରୋଗ ଲାଗେ ଆଉ କଣ ତାର ଉପାୟ ଅଛି?
ରୋଗ ହଁ, ତଳି ଘରାର ଯତ୍ନ ଆମେ ନେବା ଦରକାର। ଆମେ ତଳି ଘରାଟା ପକେଇଦେଲେ, ଦ୍ୱିତୀୟ ଥର ଗୋଟେ ସାର ଦିଆହବ, ତଳି ଯେତେବେଳେ 15 ଦିନରେ ହେଇଯିବ, ସେତେବେଳେ ତଳି ଘରାରେ ଯୋଉ 10 ଡିସମିଲ ଜମିରେ ଆମେ ତଳି ପକେଇଛନ୍ତି, ସେଥିରେ 4 କିଲୋ ୟୁରିଆ ସାର ପ୍ରୟୋଗ କରିବାକୁ ପଡ଼ିବ। ପଡ଼ିଦେଲେ ଗଛ ଟିକେ ବଢ଼ିବ। ଆଚ୍ଛା, ପକେଇ ସାରିଲା ପରେ ବେଳେବେଳେ ଦେଖାଯାଏ ଯେ ତଳି ଘରାରେ କେତେକ ରୋଗ ଦେଖାଯାଏ, ପୋକ କମ ଦେଖାଯାଏ କିନ୍ତୁ ରୋଗ ଦେଖାଯାଏ। ରୋଗ ଭିତରେ ଗୋଟେ ହେଉଛି ପତ୍ର ପୋଡ଼ା ରୋଗ ଦେଖାଯାଏ। ପତ୍ର ପୋଡ଼ା ମାନେ ପତ୍ର ଅଗ ଗୁଡ଼ାକ ମଳା ମଳା ହେଇକି ଶୁଖିଯିବ, ଶୁଖି ଯାଇକି ମୋଡ଼ି ହେଇଯିବ, କୁଟା ନଡ଼ା ଭଳିଆ ଦେଖାହବ। ଇଏ ବ୍ୟାପକ ଭାବରେ ତଳିଘେରାକୁ ଆକ୍ରମଣ କଲା, ତାକୁ କ୍ରେସେକ ଅବସ୍ଥା ବୋଲି କୁହାଯାଏ। ସିଭିୟର ଅବସ୍ଥା, ଯୋଉଟାକି କ୍ରେସେକ ଅବସ୍ଥା। ତେଣୁ ଏଇ ଅବସ୍ଥାକୁ ଯଦି ଗଲା ତଳିଘରା, ତାହେଲେ ଇଏ ରୋଗ ଦ୍ୱାରା ଆକ୍ରାନ୍ତ ହେଇଯିବ ଆଉ ତଳି ମିଳିବ ନାହିଁ। ତେଣୁ ଏଥିପାଇଁ ଆମକୁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ପ୍ରତି ଆମେ ଯଦି ଗୋଟେ ଡ୍ରମ୍ ପାଣିରେ ନେବା, ଗୋଟେ ବ୍ୟାରେଲ ପାଣି ନେବା, 15 ଲିଟର ପାଣି ରହୁଛି, ସେଥିରେ 1.5 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ସହିତ 30 ଗ୍ରାମ କପର ଅକ୍ସିକ୍ଲୋରାଇଡ୍ ମିଶେଇକି ଯଦି ଆମେ ସିଞ୍ଚନ କରିଦେବା ତା ଦେହରେ, ତାହେଲେ ଆମେ ନିଶ୍ଚିତ ଭାବରେ ସେଇ ରୋଗକୁ ଆମେ ପ୍ରତିହତ କରିପାରିବା। କେଜିଏ ଗୋବର ଆଣିକି ତାକୁ 10 ଲିଟର ପାଣିରେ ଧୋଇଦେବେ। ଧୋଇ ଦେଇକି ସେଇ ଯେଉଁ ପାଣି ମିଳିଲା ତାକୁ ଆମେ କ'ଣ କରିବା, ସ୍ପ୍ରେ କରିବା। ସ୍ପ୍ରେ କଲା ମାନେ ସେ ଯେଉଁ ପତ୍ର ପୋଡ଼ା ରୋଗ ଯେଉଁଟା ଦେଖାହେଉଛି ସେଇଟା ମଧ୍ୟ ଟିକେ ଦମନ ହେବ, କିନ୍ତୁ ସେଟା ପ୍ରାଥମିକ ଅବସ୍ଥାରେ ଦମନ ହେବ। କିନ୍ତୁ ଅତ୍ୟଧିକ ଯଦି ହେଇଗଲା ମାନେ ଆମକୁ କବକନାଶକ ଆଡ଼କୁ ଯିବାକୁ ପଡ଼ିବ। ଆଚ୍ଛା, ଇଏ ଗୋଟେ ରୋଗ। ଆଉ ଗୋଟେ ରୋଗ ବେଳେ ବେଳେ ଦେଖାଯାଏ, ପତ୍ର ଉପରେ ଟିପା ଟିପା ଦାଗ ଦେଖାଯାଏ, ଟିପା ଟିପା ଦାଗ ଦେଖାଯାଏ, ମହିଷା ରୋଗ ବି ଆରମ୍ଭ ହେଇଯାଏ। ତେଣୁ ସେଟାକୁ ମହିଷା ରୋଗର ଦମନ ପାଇଁ ଆମକୁ ଟ୍ରାଇସାଇକ୍ଲାଜୋଲ ପ୍ରତି 15 ଲିଟର ପାଣିରେ 10-12 ଗ୍ରାମ ହିସାବରେ ଟ୍ରାଇସାଇକ୍ଲାଜୋଲ ମିଶେଇକି ଯଦି ଆମେ ସ୍ପ୍ରେ ସିଞ୍ଚନ କରିଦେବା, ତାହେଲେ ସିଏ ମଧ୍ୟ ଯେଉଁ ମଇଷା ରୋଗ ହେଉଛି ସେଇଟା ଦମନ ହେଇଯିବ।
ତ ରୋଇବା ପାଇଁ ହେଲେ ରୋଇବା ପାଇଁ ପ୍ରଥମେ ଜମି ପ୍ରସ୍ତୁତ ହେବ।
ହଁ, ସାଧାରଣତଃ ଜମିରେ ପାଣି ଆମେ ମଡ଼େଇଦେବା, 2-3 ଓଡ଼ ଭଲ ଭାବରେ ହଳ କରିଦେବା। ଜମିରେ ମଧ୍ୟ ସେ ଖତ ଦେଇଥିବା। ଆମର ଗୋଟେ ଏକରକୁ 20 କୁଇଣ୍ଟାଲ ଖତ ଦରକାର ହେଉଛି। ବିନା ସାରରେ ଚାଷ କରିହବ, କିନ୍ତୁ ବିନା ଖତରେ ଚାଷ କରିବା ଅସୁବିଧା। ଜୈବିକ ଖତ ମିଳୁଛି ଗାଁ ଗହଳରେ ଆଜିକାଲି, କୁକୁଡ଼ା ମଳ ଯୋଉଟାକି ହେଲାଣି, ସେଟାକୁ ଟିକେ ହଠାତ୍ ପକେଇବେନି, 2-3 ମାସ ଖରାରେ ଖୁଆଇକି ତାପରେ ତାର ଗ୍ୟାସ୍ ଗୁଡ଼ାକ ଉଡ଼ିଗଲା ପରେ ତାକୁ ମଧ୍ୟ ପକେଇ ହବ, କିମ୍ବା ଜିଆ ଖତ ପକେଇ ହବ। ଜିଆ ଖତ ଆଜିକାଲି ପ୍ରଚୁର ଭାବରେ ମିଳୁଛି। ତେଣୁ ଏଇ ସବୁ ଖତ ବଦଳରେ ମଧ୍ୟ ଏଇ ସବୁ ଗୁଡ଼ାକ ବ୍ୟବହାର କରିହବ। ତଳି ଉପାଡ଼ିବାର 24 ଘଣ୍ଟା ପୂର୍ବରୁ ଆମେ ଜମିରେ ପାଣି ଭର୍ତ୍ତି କରିଦିଅନ୍ତି।
ରୁଆର ପଦ୍ଧତି କଣ?
ହଁ, ରୁଆ ଆମର ସାଧାରଣତଃ ଦେଖାହଉଛି ଛନ୍ଦା ରୁଆ ବା ବଣୁଆ ରୁଆ କରୁଥିଲେ। ସରକାରଙ୍କର ଯୋଉ କୃଷି ବିଭାଗ ମାଧ୍ୟମରେ ଯୋଉ ଧାଡ଼ି ରୁଆ ପାଇଁ ପ୍ରୋତ୍ସାହନ ଦିଆହଉଛି, ଧାଡ଼ିରେ ବୁଣନ୍ତୁ, ଧାଡ଼ିରେ ରୁଅନ୍ତୁ। ଧାଡ଼ି ରୁଆ ଯଦି କରିବେ ନିହାତି 25-30% ଅଧିକା ଅମଳ ମିଳିବ। ଚାଷୀ ଭାଇମାନେ ବିଭିନ୍ନ ପ୍ରକାର ସାର ପକାନ୍ତି। କେତେକ ଚାଷୀ ୟୁରିଆ ସୁପର ପଟାସ ଆକାରରେ ପକାନ୍ତି, ଆଉ କେତେକ ଚାଷୀ ଡିଏପି ଆକାରରେ ପକାନ୍ତି, କେତେକ ଚାଷୀ ଗ୍ରୋମର ଆକାରରେ ପକାନ୍ତି, ଆଉ କେତେକ ଚାଷୀ କୋ ଆକାରରେ ମଧ୍ୟ ପକାନ୍ତି। ତେଣୁ ହିସାବ କରିକି ଦେଖାହେଇଛି ଯେ ଶେଷ ଗୋଡ଼ କାଦୁଅ କରିବା ପୂର୍ବରୁ ଏକର ପ୍ରତି ଯଦି ଆମେ ୟୁରିଆ ସୁପର ପଟାସ ଆକାରରେ ଦବା, ତାହେଲେ 13 କିଲୋ ୟୁରିଆ ଦବା ଏକରକୁ, 75 କିଲୋଗ୍ରାମ ସିଙ୍ଗଲ ସୁପର ଫସଫେଟ୍ ଦବା, ଆଉ 20 କିଲୋ ପଟାସ ଦବା। ଆଚ୍ଛା, ଡିଏପି ଆକାରରେ ଜଣେ ଯଦି ଚାହୁଁଥିବ ଦେବା ପାଇଁ, ତାହେଲେ ଏକର ପ୍ରତି 26 କିଲୋ ଡିଏପି, ତା ସହିତ 3 କିଲୋଗ୍ରାମ ୟୁରିଆ ଆଉ 20 କେଜି ପଟାସ ଦେବ। ସେ କହିଲେ ଯେ ନା, ମୁଁ ଗ୍ରୋମର ଆକାରରେ ଦେବି, 28 28 0 ଗ୍ରୋମର ଆକାରରେ ଦେବି। ତାହେଲେ ସିଏ କେତେ ଦେବେ? ତାମାନେ ଏକର ପ୍ରତି ତାଙ୍କର ହେଉଛି 21 କିଲୋଗ୍ରାମ ଗ୍ରୋମର ସହିତ 38 କିଲୋଗ୍ରାମ ସୁପର ଆଉ 20 କିଲୋଗ୍ରାମ ପଟାସ ଦେବା ଦରକାର। ଆଉ ଜଣେ ଯଦି ଚାଷୀ ଭାଇ ଇଫକୋ ସାର ଆକାରରେ ପକେଇବେ, ତାହେଲେ ପାଖାପାଖି ଏକର ପ୍ରତି 46 କିଲୋଗ୍ରାମ ଇଫକୋ, ତା ସହିତ 3 କିଲୋଗ୍ରାମ ୟୁରିଆ, ଏତିକି ମୂଳ ସାର ଭାବରେ ଆମର ପ୍ରୟୋଗ କରିବାକୁ ପଡ଼ିବ। ପ୍ରଥମେ ଯେତେବେଳେ ଆମେ ଧାନ ରୋଉଛନ୍ତି, ଡାଳୁଅ ଧାନ ରୋଇବା, ସେତେବେଳେ ପାଣି ଟିକେ କମ୍ ରହିବ। ପ୍ରଥମେ ରୋଇବାର 6-7 ଦିନ ପର୍ଯ୍ୟନ୍ତ ନଖ ବୁଡ଼ା ପାଣି, ନଖ ମାନେ ଆମର ନଖ 1 ଇଞ୍ଚ 1.5 ଇଞ୍ଚ ଭିତରେ ପାଣି ରହିବ। ତାପରେ ପାଣି ଅଧିକା ରଖାହବ। ଘାସ ମରା ରୁଆ ଧାନରେ ଟିକେ କମ୍ ଘାସ ହେଲେ ମଧ୍ୟ ଆମର ପ୍ରିଟଲାକ୍ଲୋର ଗୋଟେ ଅଛି, ତାମାନେ ଘାସ ଉଠିବା ଆଗରୁ ସେଟାକୁ ମାରିଦବ। ଏକର ପ୍ରତି 600 ml ଦେଇକି ତାକୁ ବାଲିରେ ମିଶେଇଦବା, 20 କିଲୋ ବାଲିରେ ମିଶେଇ ଦେଇକି ଗୋଳେଇକି ଛାଟିଦବା। କିମ୍ବା ଆମର ବ୍ୟୁଟାକ୍ଲୋର ଦେଇପାରିବା, ତାକୁ ମଧ୍ୟ ଏକର ପ୍ରତି 1200 ml ଦେଇ ତାକୁ 20 କିଲୋ ବାଲିରେ ମିଶେଇ ଗୋଳେଇକି ଛାଟିଦବା, ଆଉ 2-3 ଦିନ ନଖ ବୁଡ଼ା ପାଣି ରଖିବା।
ବୋଧେ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି।
ଆଜ୍ଞା।
ନା ଆଉ କିଛି ଏ ବିଷୟରେ ଆପଣ କହିବେ?
ବିଳମ୍ବ କିସମ ଧାନ ବାଛିବା ନାହିଁ। ଚେଷ୍ଟା କରିବା ଏପ୍ରିଲ ମାସ ସୁଦ୍ଧା ଧାନ ଅମଳ କରିବା କଥା। ଯଦି ମେ ମାସ ହେଇଗଲା, ସେତେବେଳେ କ'ଣ ହବ? ଅଦିନିଆ ବର୍ଷାରେ କୁଆପଥର ମାଡ଼ ହବ, କୁଆପଥରରେ ଧାନ ନଷ୍ଟ ହେଇଯିବ। ତେଣୁ ଆମର ମଧ୍ୟମ କିସମ ବିହନ ବ୍ୟବହାର କରିବା। ତେଣୁ ସଅଳ ଚାଷ କରିକି ଆମେ ମଧ୍ୟମ କିସମ କଲେ ଆମର ଏଇ ଡାଳୁଆ ଧାନଟା ହବ। ଯଦି ଧାନ ନ କରିକି ଅନ୍ୟ ତୈଳବୀଜ ବା ଆପଣଙ୍କ ଡାଲି ଜାତୀୟ ଫସଲ କରିହେଉଛି, ସେଟା କରିବା ଭଲ। କାରଣ ଗୋଟେ ଫସଲ ପର୍ଯ୍ୟାୟ ଭିତରେ ବାରମ୍ବାର ଧାନ ଚାଷ ନ କରିକି ତୈଳବୀଜ କିମ୍ବା ଆମର ଡାଲି ଜାତୀୟ ଫସଲ କଲେ ଭଲ।
ତେବେ ଯାହା ବାବୁ, ଆପଣ ଆମର ଷ୍ଟୁଡ଼ିଓରେ ଉପସ୍ଥିତ ରହି ଏ ଯେଉଁ ଡାଳୁଅ ଧାନର ଚାଷ ପଦ୍ଧତି ବିଷୟରେ ପ୍ରାଞ୍ଜଳ ଭାବରେ ବୁଝାଇ କହିଲେ, ଯାହା ଆମେ ଆଶା କରୁଛୁ ଯେଉଁ ଚାଷୀ ଭାଇ ଭଉଣୀମାନେ ଶୁଣୁଥିବେ ନିଶ୍ଚିତ ଭାବରେ ତାଙ୍କୁ ଗ୍ରହଣ କରିଥିବେ ଏବଂ ତାକୁ କାମରେ ଲଗାଇବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଆପଣଙ୍କୁ ଆମର ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ। ନମସ୍କାର।
ନମସ୍କାର।
କେଡ଼େ ସୁନ୍ଦର ଭାବରେ କହିଲେ ମହାଶୟ, କେତେ ବଢ଼ିଆ କଥା। କାମରେ ନଗେଇବା, ବୈଜ୍ଞାନିକ ପଦ୍ଧତିରେ ଚାଷ କରିବା, ଯେଉଁ ନୂତନ କୃଷି ପ୍ରଣାଳୀ ଆସିଲାଣି ତାକୁ ଆପଣେଇବା, ଯାନ୍ତ୍ରିକ କୃଷି, ଜୈବିକ ଖତ, ଜଳ ପରିଚାଳନା ଆଉ ବିହନ ଚୟନ, ପୁଣି ତଳି।
ଏ ସବୁକୁ ଯଦି ଆମେ ଠିକ୍ ଅନୁସାରେ କଲେ ଜାଣିକି ଲାଭ ହିଁ ଲାଭ। ଆମ ପଇସା ଖାଇବ କିଏ? ବେଳ ଗଡ଼ି ଯାଉଛି। ପୁଣି ଥରେ ମନେ ପକାଉଛି, କରୋନା କାଳ ଆମମାନଙ୍କୁ କ'ଣ ନୀତି ନିୟମରେ ରହିବାକୁ ପଡ଼ିବ। ମାସ୍କ ପିନ୍ଧିବା, ହାତକୁ ରୀତିମତ ସାବୁନରେ ଘଷି ଘଷି ସଫା କରିବା, ସାମାଜିକ ଦୂରତା ବଜାୟ ରଖିବା, ଆଉ ଟୀକା ନିଶ୍ଚୟ ନେବା। ଦୁଇ ପାନ ଟୀକା ଭାରତ ସରକାର ମାଗଣାରେ ଦେଉଛନ୍ତି। ବେଳ ଗଡ଼ି ଯାଉଛି। ପାଣିପାଗ ବିଷୟରେ ଟିକେ ସୂଚନା ଅଛି। ପାଣିପାଗ କଥା ଶୁଣିବା ଆଉ ତାପରେ ଉଠିବା ଆଉ କ'ଣ।